କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିଛି? ଏଠି ଆମେ ଦେଖିବା ତମାମ ଦିଗକୁ ଫୋକସ୍ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ କଥା ଦେଖିବା, ଯେମିତିକି ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତା କଥା ଉଠାଯାଉଥିଲା ବିରୋଧୀଙ୍କ ପକ୍ଷରୁ, ଓଡ଼ିଆ ଭାଷାର ଉନ୍ନତି ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହା ସହିତ ସମ୍ବଲପୁରୀ ଭାଷାର ମଧ୍ୟ ଉନ୍ନତି ପାଇଁ ତାର ରିସର୍ଚ୍ଚ କେମିତି କରାଯିବ ସେଥିପାଇଁ ମଧ୍ୟ ଅର୍ଥରାଶିର ବ୍ୟବସ୍ଥା କରାଯାଉଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ଭାଷା ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାଷାକୁ ନେଇ ଯେତେବେଳେ ଗୋଟେ ଡିବେଟ୍ ଚାଲିଛି, ୟାକୁ ନେଇ ଏକ ପ୍ରକାର ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଛି। ବିରୋଧୀ ଦେଖିବେ ଏହାକୁ ଗୋଟେ ପ୍ରମୁଖ ମୁଦ୍ଦା ମଧ୍ୟ କରିଛନ୍ତି, ଶାସକ ଦଳ ମଧ୍ୟ ତା ଜବାବ ରଖୁଛି। ଏଇ ୟାର ଭିତରେ ଯେତେବେଳେ ଏଇ ପ୍ରସଙ୍ଗ ଭିତରେ ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାର ମଧ୍ୟ ଜାରି କରିଛି। ତେଣୁ ଏ ପ୍ରସଙ୍ଗକୁ ମଧ୍ୟ ଏଥିରେ ମଧ୍ୟ ସ୍ଥାନ ଦେଇଛି ବୋଲି କୁହାଯାଇପାରିବ ଯେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାଷାକୁ ନେଇ ଯେତେବେଳେ ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ଅନେକ ସମୟରେ ମଧ୍ୟ କହି ଆସିଛି ଯେ ଐତିହ୍ୟ କ୍ୟାବିନେଟ୍ର ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମଧ୍ୟ ପ୍ରଥମ ଥର ପାଇଁ ଭୁବନେଶ୍ୱର ମଧ୍ୟ ଆୟୋଜନ କରାଗଲା। ଜେଏନ୍ୟୁରେ ଓଡ଼ିଆ ଭାଷା ଚେୟାର ମଧ୍ୟ ଗଠନ ମଧ୍ୟ କରାଯାଇଥିଲା। ତେଣୁ ଏ ଓଡ଼ିଆ ଭାଷା ଦିଗରେ, ଓଡ଼ିଆ ସଂସ୍କୃତିର ରକ୍ଷଣାବେକ୍ଷଣ ଦିଗରେ, ଓଡ଼ିଶାର ଅସ୍ମିତାକୁ ନେଇ ଅନେକ ଗୁଡ଼ିଏ ପଦକ୍ଷେପ ଯେତେବେଳେ ନିଆଯାଇଛି ବୋଲି ବିଜେଡି ମଧ୍ୟ ପୂର୍ବରୁ ଏ ସଂକ୍ରାନ୍ତରେ ଦାବି କରିଆସିଛି ଏବଂ ବିରୋଧୀଙ୍କୁ ମଧ୍ୟ ସିଧାସଳଖ କାଉଣ୍ଟର କରିଆସିଛି। ୟାର ଭିତରେ ମଧ୍ୟ ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଘୋଷଣା କରିଛି ଯେ ଶାସ୍ତ୍ରୀୟ ଭାଷା ଓଡ଼ିଆର ବିକାଶ ପାଇଁ ଏବଂ ତାର ପ୍ରୋତ୍ସାହନ ପାଇଁ, ଓଡ଼ିଆର ବିକାଶ ଏବଂ ଓଡ଼ିଆର ପ୍ରୋତ୍ସାହନ ପାଇଁ ମଧ୍ୟ ଦେଖିବେ 100 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ନେଇ ପାଣ୍ଠିରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଆର ଭାଷା ଏବଂ ଓଡ଼ିଶାର ଓଡ଼ିଆ ଭାଷାର ବିକାଶ ଏବଂ ଓଡ଼ିଆକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଏ ବ୍ୟବସ୍ଥା ମଧ୍ୟ ପାଣ୍ଠିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ନିର୍ବାଚନ ଇସ୍ତାହାରରେ ମଧ୍ୟ ଦେଖିବେ, ଇଏ ମଧ୍ୟ ଏକ ଗୋଟେ ବଡ଼ ଘୋଷଣା, କାରଣ ୟାର ଭିତରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାଷାକୁ ନେଇ ଅନେକ ଡିବେଟ୍ ଚାଲିଛି, ଶାସକ ବିରୋଧୀ ୟାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜୁଛି। ୟାର ଭିତରେ ଏକ ଗୋଟେ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି ଏ ଓଡ଼ିଆ ଭାଷା ବା ଓଡ଼ିଆ ଅସ୍ମିତା। ୟାର ଭିତରେ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଇପାରିବ ଯେ ଓଡ଼ିଆ ଭାଷାର ପ୍ରୋତ୍ସାହନ ଏବଂ ଓଡ଼ିଆ ଦେଖିବେ ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ନେଇ ଅନେକ ଯେଉଁ ଚର୍ଚ୍ଚା ଚାଲିଥିଲା, ବିତର୍କ ଚାଲିଥିଲା, ସେ ସମୟରେ ଇଏ ମଧ୍ୟ ଗୋଟେ ବଡ଼ ଘୋଷଣା କୁହାଯାଇପାରିବ ଯେ ପ୍ରୋତ୍ସାହନ ପାଇଁ 100 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବେ ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ମଧ୍ୟ ଦିଆଯିବ ବୋଲି ମଧ୍ୟ ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଘୋଷଣା କରିଛି। ଅର୍ଥାତ୍ ଏଇ ଘୋଷଣାରେ ନୂଆ ମଧ୍ୟ ଗୋଟେ ସ୍ଥାନ ପାଇଛି ଯେ ଓଡ଼ିଆ ଭାଷାକୁ ନେଇ ଯେତେବେଳେ ବିତର୍କ ଚାଲିଛି, ତା ଭିତରେ ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ମଧ୍ୟ ଦିଆଯିବା ନେଇ ମଧ୍ୟ ବିଜେଡି ତାର ନିର୍ବାଚନୀ ଇସ୍ତାହାର ମଧ୍ୟ ଏ ମଧ୍ୟ ରଖିଛି, ଘୋଷଣା ପତ୍ରରେ ମଧ୍ୟ ଏହାକୁ ମଧ୍ୟ ଜାରି କରିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଯେ ସରକାରୀ ଚାକିରି କଥା ନେଇ ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ କଥା ମଧ୍ୟ କୁହାଯାଉଥିଲା, ନିଯୁକ୍ତି ନେଇ ମଧ୍ୟ ଅନେକ ବିତର୍କ ମଧ୍ୟ ଚାଲିଛି ଯେ ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ମଧ୍ୟ ଅନେକ ପଦକ୍ଷେପ ନିଆଯିବା ନେଇ ମଧ୍ୟ ପୂର୍ବରୁ ଅନେକ ଆକୁ ନେଇ ବିତର୍କ ମଧ୍ୟ ମୁଣ୍ଡ ଟେକିଛି। ୟାର ଭିତରେ ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଆଗାମୀ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବା ନେଇ ମଧ୍ୟ ବିଜୁ ଜନତା ଦଳ ତାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଘୋଷଣା କରିଛି ଯେ ଆଗାମୀ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ସୁଯୋଗ ସୃଷ୍ଟି ହେବ ଏବଂ ସରକାରୀ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯାହାଦ୍ୱାରା କି ଯେଉଁ ଓଡ଼ିଶାର ବେକାରୀ ଯୁବକ ଯୁବତୀମାନେ ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ପାଇବେ, ସରକାରୀ ଚାକିରି ମଧ୍ୟ ପାଇପାରିବେ। ଏବଂ ଯେଉଁମାନେ ବେକାରୀ ଯୁବକ ଯୁବତୀ ରହିଛନ୍ତି, ବିଶେଷ କରି ପୂର୍ବରୁ ଦେଖିବେ ବେକାରୀ ଯୁବକମାନଙ୍କ ପାଇଁ ଯେଉଁ ସ୍ୱୟଂ ଯୋଜନା ଆରମ୍ଭ କରାଯାଇଥିଲା ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିନା ସୁଧରେ ଋଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ତାକୁ ମଧ୍ୟ ସେ ସ୍ୱୟଂ ଯୋଜନାରେ ଦେଖିବେ ଯେଉଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା ବିନା ସୁଧରେ ଋଣ ବ୍ୟବସ୍ଥା, ତାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ଦିଆଯିବ ବୋଲି ମଧ୍ୟ ଆଜି ମଧ୍ୟ ଏ ଘୋଷଣା ପତ୍ରରେ ବିଜେଡି ମଧ୍ୟ ଜାରି ମଧ୍ୟ କରିଛି ଯେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମଧ୍ୟ ସ୍ୱୟଂ ଯୋଜନାରେ ଋଣ ବ୍ୟବସ୍ଥା ମଧ୍ୟ ରହିବ। ଅନ୍ୟପଟେ ଦେଖିବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପୁରୀ ସହରକୁ ନେଇ ଆମେ ଯେତେବେଳେ କହୁଛେ ଯେ ପୁରୀକୁ ନେଇ ଅନେକ ପରିକଳ୍ପନା, ୟାର ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ଆସିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ୟାର ଭିତରେ ରୂପ ମଧ୍ୟ ନେଇସାରିଛି ଏବଂ ଏହି ପରିକ୍ରମା ପ୍ରକଳ୍ପ ଏବଂ ପୁରୀର ଯେତେବେଳେ ବିକାଶ ପାଇଁ ପୂର୍ବରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ପୁରୀକୁ ଦେଖିବେ ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ ମଧ୍ୟ ତାର ଯେଉଁ 100ଟି ସ୍ଥାନକୁ ମଧ୍ୟ ଏଥିରେ ମଧ୍ୟ ଫୋକସ୍ କରାଯିବ। ଏବଂ ବିଶେଷ କରି ଦେଖିବେ ଯେଉଁ ପୁରୀକୁ ଯେତେବେଳେ ଗୋଟେ ପ୍ରକାର ୱାର୍ଲଡ କ୍ଲାସ୍ ଫେସିଲିଟି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି, କିନ୍ତୁ ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ ଦେଖିବେ ରାଜ୍ୟର 100ଟି ସ୍ଥାନକୁ ମଧ୍ୟ ଏଥିରେ ମଧ୍ୟ ଫୋକସ୍ କରାଯିବ ଏବଂ ତାକୁ ମଧ୍ୟ ସେଇ ହିସାବରେ ମଧ୍ୟ ଡେଭଲପମେଣ୍ଟ କରାଯିବ, ଯେଉଁଟାକି ପରିବେଶ ଅନୁକୂଳ ପର୍ଯ୍ୟଟନ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ବିକଶିତ ସହର ଭାବେ ଆମେ ଯେମିତି କହୁଛେ ଯେ ପୁରୀକୁ ନେଇ ଯେତେବେଳେ ପରିକ୍ରମା ପ୍ରକଳ୍ପରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯିବା ନେଇ ମଧ୍ୟ ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାହେଉଥିଲା, ସେହି କ୍ରମରେ ପୁରୀକୁ ୱାର୍ଲଡ କ୍ଲାସ୍ ଫେସିଲିଟି ଯେଭଳି ରହିବ, ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ମଧ୍ୟ ରହିବ, ସେ ନେଇ ମଧ୍ୟ ତାକୁ ମଧ୍ୟ ବିକାଶ କରାଯିବ ବୋଲି ମଧ୍ୟ ଏ ଘୋଷଣା ପତ୍ରରେ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ମଧ୍ୟବିତ୍ତ ପରିବାରକୁ ଆମେ ଯେମିତି କହୁଥିଲେ ଯେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ବ୍ୟବସ୍ଥା ମଧ୍ୟ ରହୁଛି ଏବଂ ସେଥିରେ ଦେଖିବେ ଯେଉଁ ସୁଧ ରିହାତି ମଧ୍ୟ ରହିବ ବ୍ୟବସ୍ଥା, ଅର୍ଥାତ୍ ଜଣେ ସାଧାରଣ ଘରର ବା ଯେଉଁ ସାଧାରଣ ଘରର ଲୋକ ଯଦି ଋଣ ମଧ୍ୟ
7 ନମ୍ବର ପଏଣ୍ଟ ଯଦି ଆମେ ଦେଖିବା, ପୁରା ମ୍ୟାନିଫେଷ୍ଟୋରେ 9ଟି ପାରାଗ୍ରାଫ ରହିଛି।
ନଅଟି ପାରାଗ୍ରାଫରେ ଯଦି ଆମେ ଦେଖିବା, ଲଗାତାର ଭାବରେ ଆମେ ଆଗକୁ ଏ ସମ୍ପର୍କରେ ଆହୁରି ବିଶେଷ ଭାବରେ ଆଲୋଚନା କରିବା। ସମୟ ହେଇଛି ଆଉ ଏକ ବ୍ରେକ୍ର।